You.
ଯଦି ଆପଣ ଜଣେ SBI କାର୍ଡ଼ଧାରୀ, ଅର୍ଥାତ୍ ଆପଣମାନଙ୍କର SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖୁସି ଖବର, ଯାହା ମଧ୍ୟ ଆପଣଙ୍କୁ ଏବେ ପଇସା ଥରେ ଡିପୋଜିଟ୍ କରି ପାଇପାରିବେ ମାସକୁ ମାସ ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗୋଟିଏ ପଟେ ସୁଧ ହାର ବଢ଼ି ଚାଲିଥିବା ବେଳେ ଦେଶର ସର୍ବୋଚ୍ଚ ଋଣ ପ୍ରଦାନକାରୀ ସଂସ୍ଥା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ଏକ ନୂଆ ସ୍କିମ୍ ଲାଗୁ କରିବାକୁ ଯାଉଛି। ଏହି ସ୍କିମ୍ର ନାଁ ହେଉଛି SBI ଆନୁଇଟି ଡିପୋଜିଟ୍ ରଖାଯାଇଛି, ଯାହାକୁ ଏକ ଭଲ ଇନଭେଷ୍ଟମେଣ୍ଟ ମାଧ୍ୟମ ଭାବେ ଧରିହେବ। ଏହି ଯୋଜନାରେ ଗ୍ରାହକମାନେ କିଛି ଡିପୋଜିଟ୍ କରି ମାସକୁ ମାସ ରୋଜଗାର କରିପାରିବେ। ଏଥିରେ ଗ୍ରାହକମାନେ ଜମା କରିଥିବା ମୂଳଧନ ସହିତ ସୁଧ ରାଶି ବି ମିଶିକି ରହିଛି। SBI official ୱେବସାଇଟ୍ରେ ଜାରି ହୋଇଥିବା ସୂଚନା ଅନୁଯାୟୀ, ସମସ୍ତ ଯୋଗ୍ୟ ପ୍ରାର୍ଥୀ ଏକାକୀ କିମ୍ବା ମିଳିତ ଭାବେ ଏହି ସ୍କିମ୍ର ଲାଭ ନେଇପାରିବେ। ଏପରିକି 18 ବର୍ଷରୁ କମ୍ ବୟସର ଯୁବକ ମଧ୍ୟ ଏହି ସ୍କିମ୍ରେ ଲାଭ ନେଇପାରିବେ। ଅବଶ୍ୟ ବରିଷ୍ଠ ନାଗରିକମାନଙ୍କ ଉପରେ ରେଗୁଲାର ରେଟ୍ ଉପରେ କିଛିଟା ଅଧିକ ସୁଧ ଲାଗୁ ହେବ। SBI guideline ଅନୁଯାୟୀ ଜଣେ ବ୍ୟକ୍ତି SBI ଆନୁଇଟି ସ୍କିମ୍ ପାଇଁ ସେଭିଂ, କରେଣ୍ଟ ତଥା ଓଡି ଆକାଉଣ୍ଟ ବ୍ୟବହାର କରିପାରିବେ। ଆଉ ଏହି ଆକାଉଣ୍ଟରେ ଇଣ୍ଟରନେଟ୍ ବ୍ୟାଙ୍କିଂ ସୁବିଧା ଲାଗୁ ହେବା ସହ ଆକାଉଣ୍ଟ ମଧ୍ୟ ବନ୍ଦ ନ ହୋଇଥିବା ଆବଶ୍ୟକ। ତେବେ SBI ଆନୁଇଟି ସ୍କିମ୍ ଦେଶର ସମସ୍ତ SBI ଶାଖାରେ ଉପଲବ୍ଧ ହେଉଛି। ଏହାର ବୟସ ସୀମା 36, 60, 84 ଓ 120 ମାସ ପର୍ଯ୍ୟନ୍ତ ରହିଛି। ନିଜ ନାଁରେ 3ରୁ 10 ବର୍ଷ ପର୍ଯ୍ୟନ୍ତ SBI ଆନୁଇଟି ସ୍କିମ୍ ଖୋଲିବା ପାଇଁ ସର୍ବନିମ୍ନ ମାସିକ ଦେୟ 1000 ଟଙ୍କା ରଖାଯାଇଛି। ନିଜ ବୟସ ସୀମା ମଧ୍ୟରେ ଗ୍ରାହକଙ୍କୁ ଏହି ଦେୟ ଭରିବାକୁ ହେବ। SBI ଦ୍ୱାରା ଲାଗୁ ହୋଇଥିବା ଦିଶା ନିର୍ଦ୍ଦେଶ ଅନୁଯାୟୀ ଅନଲାଇନ୍ ବ୍ୟାଙ୍କିଂ ଜରିଆରେ ଆପଣ ସେତିକି ହିଁ ଟଙ୍କା ଡିପୋଜିଟ୍ କରିପାରିବେ, ଯେତିକି ଅନଲାଇନ୍ ଜରିଆରେ ଫଣ୍ଡ ଟ୍ରାନ୍ସଫର ହେଉଛି। କିନ୍ତୁ ଅଫଲାଇନ୍ ଜରିଆରେ ସେହିପରି କୌଣସି ନିର୍ଦ୍ଧାରିତ ପରିମାଣ ରଖାଯାଇ ନାହିଁ। ତେବେ କହି ରଖିବା ଉଚିତ କି ହେବ କି ଗତ 14 ତାରିଖରେ SBI ପକ୍ଷରୁ ସୁଧହାର ବୃଦ୍ଧି କରାଯାଇଛି। ସାଧାରଣ ଜନତା ପାଇଁ ସୁଧହାର 5.45%ରୁ 5.50% କରାଯାଇଥିବା ବେଳେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏହି ହାର 5.95ରୁ ବଢ଼ି 6.30 କରାଯାଇଛି। ଆଉ ଏହା ସହ ଆନୁଇଟି ଡିପୋଜିଟ୍ ସୁଧହାର ଉପରେ TDS ଲାଗୁ ହେବ।